ଯାଜପୁରର ପବିତ୍ର ବାରୁଣୀ ଘାଟକୁ ସଫା କଲେ ଅନ୍ୱେଷଣ ଗ୍ରୁପ ଓ ଏହାର ସହଯୋଗୀମାନେ। ଜିଲ୍ଲାର ଅଗ୍ରଣୀ ଥିଏଟର ଗ୍ରୁପ ଅନ୍ୱେଷଣର ପ୍ରୟାସରେ ଆଜି ଯାଜପୁରର ପବିତ୍ର ବାରୁଣୀ ଦଶାଶ୍ୱମେଧ ଘାଟ ପରିସରକୁ ସଫା କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ଅନ୍ୟତମ ସାମାଜିକ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡ ୟୁଥ୍ ମିଶନ କୁଆଖିଆ, ନୂଆ ଆଲୋକ, ହେଲ୍ପିଂ ହ୍ୟାଣ୍ଡ ମୁଗୁପାଳ, କଳିଙ୍ଗ ଯୁବ ସଂଘର ସକ୍ରିୟ ସଦସ୍ୟମାନେ ଉପସ୍ଥିତ ରହି ସଫେଇ କାର୍ଯ୍ୟକୁ ସହଯୋଗ କରିଥିଲେ। ଆଜି ସକାଳୁ ଅନ୍ୱେଷଣର ସଭାପତି ଶ୍ରୀ ବୃନ୍ଦାବନ ମିଶ୍ର, ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପଦେଷ୍ଟା ମଣ୍ଡଳୀରୁ ପଣ୍ଡିତ ଶ୍ରୀଯୁକ୍ତ ଭୂପତି ଭୂଷଣ ମିଶ୍ର, ସାମ୍ବାଦିକ ହରିହର ସ୍ୱାଇଁ, ତପନ ମହାରଣ୍ୟ ଶର୍ମା, ମିଡିଆ ସେଲ୍ ଅଧ୍ୟକ୍ଷ ସୁରେଶ କର ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଏହି ସମୟରେ ଅନୁଷ୍ଠାନର ନିର୍ଦ୍ଦେଶକ ଅନିଲ କୁମାର ଜେନା, ଉପେନ୍ଦ୍ର ଜେନା, ଭରତ ବେହେରା, ପ୍ରଭାତ ଦାସ, ଇଚ୍ଛାମୟୀ ଧଳ, ସ୍ୱାତି ପଣ୍ଡା, ଚିନ୍ମୟୀ ଦାସ, ବିରଞ୍ଚି ବାସୁଦେବ ନନ୍ଦ, ମୁକୁନ୍ଦ ନାୟକ, ସୁଭାଷ ଚନ୍ଦ୍ର ଦେବତା, ଧନଞ୍ଜୟ ପୃଷ୍ଟି, ରତିକାନ୍ତ ସାହୁ, ସମରଜିତ ମହାନ୍ତି, ଚିତ୍ତରଞ୍ଜନ ନାଥ, ପଞ୍ଚାନନ ପାଣି, ଅମରରଞ୍ଜନ ପୃଷ୍ଟି, ଧନଞ୍ଜୟ ନାୟକ, ସୌମ୍ୟଶ୍ରୀ ମହାରଣ୍ୟ, ଡକ୍ଟର କାହ୍ନୁଚରଣ ବେହେରାଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ସଫେଇ କାର୍ଯ୍ୟକୁ ସହଯୋଗ କରିଥିଲେ। ଅନୁଷ୍ଠାନର ଏଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ସମସ୍ତ ସଦସ୍ୟ ଓ ସହଯୋଗୀ ସାଧୁବାଦ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଆଜିର କାର୍ଯ୍ୟକୁ ସଫଳ କରାଇଥିବାରୁ ଅନ୍ୱେଷଣର ସମସ୍ତ ସଦସ୍ୟ ସଦସ୍ୟା, ହେଲ୍ପିଂ ହ୍ୟାଣ୍ଡ ୟୁଥ୍ ମିଶନ, କଳିଙ୍ଗ ଯୁବ ସଂଘ, ହେଲ୍ପିଂ ହ୍ୟାଣ୍ଡ ମୁଗପାଳ, ନୂଆ ଆଲୋକର ସମସ୍ତ ସଦସ୍ୟମାନଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ପ୍ରଦାନ କରିଛନ୍ତି ଅନୁଷ୍ଠାନର ସଭାପତି ଓ ସମ୍ପାଦକ ଶ୍ରୀ ଅଭିମନ୍ୟୁ ମିଶ୍ର ଓ ବୃନ୍ଦାବନ ମିଶ୍ର। ଆଗାମୀ ଦିନରେ ଅନ୍ୱେଷଣ ଏଭଳି କାର୍ଯ୍ୟ ଜାରି ରଖିବାର ସୂଚନା ମିଳିଛି। ଯାଜପୁରରୁ କାଶୀନାଥ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।